ପୁଅକୁ ମାରି ମାଟି ତଳେ ପୋତି ଦେଲା ଜନ୍ମ କଲା ମା। 11 ଦିନ ତଳେ ସାନ ପୁଅକୁ ମାରି ପୋତି ଦେଇଥିବା ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ସାନ ପୁଅକୁ ମାରି ଘରେ ମାଟି ତଳେ ପୋତି 11 ଦିନ ରଖିଥିଲେ ମା ଓ ବଡ଼ ପୁଅ। ମଦ ପିଇ ପାଟିତୁଣ୍ଡ କରୁଥିବାରୁ ସାନ ପୁଅକୁ ମିଶି ମା ଓ ବଡ଼ ପୁଅ ମାରି ଦେଇଛନ୍ତି।
ମୁଁ ଲାଗି ବାଜିଗଲା, ମୁଁ ମରିଗଲା, ମୁଁ କଣ କରିବି?
ନା, କାହିଁକି ମାରୁଥିଲ? କଣ ପାଇଁ ମାରିଲ ତାକୁ?
ମତେ ମାରୁଥିଲା, ସବୁଦିନ ମାରେ ପିଟେ, ମୋ ଇଜ୍ଜତ ନ ବୋଲି ଲୁଗା ଉଠେଇ ଦେଇ ଘୁଷୁରକି ମତେ ନେଇ ଯାଉଥିଲା। ମୁଁ ସେଇଥିଲାଗି ସେଇ ସାବୁଳଟାରେ ପିଟି ଦେଲି, ବାଜିଗଲା କର୍ଣ୍ଣମୂଳ।
ତମ ନାଁ କଣ?
ମୋ ନାଁ ଶୁକ୍ରି ଜେନା।
ତାର ପିଟିଲା ପରେ ତମେ 11 ଦିନ ହେଲା କେଇଠି ଲୁଚେଇକି ରଖିଥିଲ ତାକୁ?
ଏଇ ଘରେ ମୋ ଫୁଲୁଛି ଭୟରେ ମୁଁ ଲୁଚେଇ ଦେଇଥିଲି।
10 ମାସ 10 ଦିନ ଗର୍ଭ ଧାରଣ କରି ଜନ୍ମ ଦେଇଥିଲା ମା, ଭୁଲିଗଲା ତାର ମା ପଣିଆକୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ବାହାନଗା ଜାତୀୟ ରାଜପଥ ଇଚ୍ଛାପୁର ପୋଖରୀ ଆଡ଼ିରେ। ଜଣେ 22 ବର୍ଷୀୟ ସାନପୁଅକୁ ଦୀର୍ଘ 11 ଦିନ ତଳେ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଏବଂ ବଡ଼ ପୁଅ।
କିଏ କିଏ?
ମୋ ସାନ ଭାଇ।
ହଁ, କଣ କରୁଥିଲା?
ମାନେ ମାରପିଟ କରୁଥିଲା।
ସେଇଠୁ?
ମାରପିଟ କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘର ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ପାହାର ପିଟୁଥିଲେ, ସେଇଟା କର୍ଣ୍ଣମୂଳ ବାଜିଗଲା, ସେଠି ମରିଗଲା।
ଖବର ଜଣାପଡ଼ିଛି ଯେ ଗତ 12 ତାରିଖ ରାତି 11ଟା ସମୟରେ ମଦ ପିଇ ସାନପୁଅ ଘରକୁ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବଚସା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ମା ସୁକୁରି ଜେନା ଏବଂ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପାନ କରିଥିବା ସାନପୁଅ ବଳରାମ ଜେନାକୁ ଲୁହା ରଡ଼ ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ବଳରାମଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ବଳରାମର ମୃତ୍ୟୁ ପରେ ତାଙ୍କୁ ମା ସୁକୁମାରୀ ଜେନା, ବଡ଼ ପୁଅ ଜଗବନ୍ଧୁ ଜେନା ଶୋଇବା ଘର ଭିତରେ ଗାତ ଖୋଳି ଲୁଣ ଦେଇ ପୋତି ଦେଇଥିଲେ ଭୟରେ। ଘଟଣାକୁ ନେଇ କୌଣସି କିଛି ଜଣାପଡ଼ିନଥିବା ବେଳେ 11 ଦିନ ପରେ ଭାଇର ପିଣ୍ଡ ଶ୍ରାଦ୍ଧ କରି ଫେରିଥିଲା ବଡ଼ ଭାଇ ଜଗବନ୍ଧୁ ଓ ମା ସୁକ୍ରି। ପରେ ଘଟଣା ଜଣାପଡ଼ିବା ପରେ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ସୁକୁରି ଏବଂ ବଡ଼ ପୁଅ ଜଗବନ୍ଧୁଙ୍କୁ ଗିରଫ କରିଛି। ଶବ ଖୋଳି ପୋଲିସ ବାହାର କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। Bureau report, ନ୍ୟୁଜ୍4 Odisha.